ସବସ୍କ୍ରାଇବ୍ କରନ୍ତୁ ବିଏଲ୍ ଟ୍ରିକ୍ସ ଓଡ଼ିଆ ଚ୍ୟାନେଲକୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ଆମେ +2ର ରେଜଲ୍ଟ କେବେ ବାହାରିବ ତା ବିଷୟରେ ଆଲୋଚନା କରିବା। କିନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି କହିଦେବାକୁ ଚାହେଁ, ପ୍ଲିଜ୍ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ବି ଆପଣ ଏ ଭିଡ଼ିଓଟିକୁ କ୍ଲିକ୍ କରିଛନ୍ତି, ନିଶ୍ଚିତ ଆପଣ +2ର ରେଜଲ୍ଟ କେବେ ବାହାରିବ ସେଇଟା ହିଁ ଜାଣିବାକୁ ଚାହୁଁଛନ୍ତି। ଫ୍ରେଣ୍ଡ, ଗୋଟେ କଥା କହିଦେବାକୁ ଚାହେଁ, ଯାହା ବି ଆମେ ଭିଡ଼ିଓ କରୁ, ଯେତେ ବି ୟୁଟ୍ୟୁବର ଅଛନ୍ତି, ଯାହା ବି ଭିଡ଼ିଓ କରନ୍ତି, ସବୁଠୁ ପ୍ରଥମେ ସେ 100ଟା ଜିନିଷ ଦେଖିଥାନ୍ତି, ତାପରେ ଗୋଟେ ଜିନିଷ ସିଲେକ୍ସନ୍ କରିକି ଆପଣଙ୍କୁ କହିଥାନ୍ତି। ତ କୌଣସି ଫେକ୍ ନ୍ୟୁଜ୍ ଦେବାର ଆମର ବି ଇଚ୍ଛା ନାହିଁ ଆପଣଙ୍କୁ, ବା 1000 2000 ଭ୍ୟୁରେ ଆପଣମାନେ ଭାବୁଥିବେ ଲକ୍ଷ ଲକ୍ଷ ଟଙ୍କା ୟୁଟ୍ୟୁବର ମାନେ ଇନକମ୍ କରିଦେଉଛନ୍ତି, ସେଇଟା ବିଲକୁଲ ବି ଆପଣ ଭାବନ୍ତୁନି। ଆପଣଙ୍କର ଗୋଟେ ନେଗେଟିଭ୍ କୋଶ୍ଚିନ୍ ହିଁ, ଗୋଟେ ନେଗେଟିଭ୍ କମେଣ୍ଟ ଆମକୁ ବହୁତ କଷ୍ଟ ଦେଇଥାଏ। ତ ସେଥିପାଇଁ ଭିଡ଼ିଓଟିକୁ ଦେଖନ୍ତୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏ, ଏବଂ ଯାହା ବି ଆମେ ଦେଖାଉଛୁ ଆପଣଙ୍କୁ ଲାଇଭ୍ ଦେଖାଉଛୁ, ଗୁଗଲରେ ଯାଇକି ବା କ୍ରୋମ୍ ବ୍ରାଉଜରରେ ଦେଖାଉଛୁ, ସେଥିପାଇଁ ଆପଣ ବିଲକୁଲ ବି ସବୁ ଜିନିଷକୁ ଫେକ୍ କୁହନ୍ତୁନି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ CHSE Odisha result 2018। ମୁଁ ଗୁଗଲରେ ସର୍ଚ୍ଚ କରିଛି, ତ ଏଠି timesnownews.comରେ ଦେଖାଉଛି କି I think ମାନେ 19ରେ ହିଁ ବାହାରିବ +2ର ରେଜଲ୍ଟ। ଏଇଟା କୌଣସି ମାନେ କନଫର୍ମ ନାହିଁ, ହେଇପାରେ ଏଇଟା ଚେଞ୍ଜ ହେଇପାରେ, ନଚେତ 19ରେ ହିଁ ବାହାରିବ। ଅଫିସିଆଲି ୱେବସାଇଟ୍ରେ ଏଇଟା ଆନାଉନ୍ସ କରିଛି। ଆଣ୍ଡ ସେକେଣ୍ଡ କଥା ହେଉଛି ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଇଟା କନକ ନ୍ୟୁଜ୍ରେ ଆସୁଥିଲା, ଗୋଟେ ସ୍କ୍ରିନସଟ୍ ଅଛି। ତ ଆପଣ ଏଇ ଭିଡ଼ିଓଟି ଦେଖିଥିବେ ନନ୍ଦୁ ଭାଇଙ୍କ ଚ୍ୟାନେଲରେ, କିନ୍ତୁ ସେଇ ଭିଡ଼ିଓଟି ମୁଁ ଅପଲୋଡ଼ କରିଛି ଆପଣମାନଙ୍କ ପାଇଁ, କାହିଁକିନା ଆପଣମାନେ ସବୁ ଜିନିଷକୁ ଫେକ୍ କହୁଛନ୍ତି। ତ ଏ ବିଲକୁଲ ବି ଫେକ୍ ନାହିଁ। 19 ତାରିଖରେ ବାହାରିବ +2 ବିଜ୍ଞାନ ରେଜଲ୍ଟ, ମାନେ ସାଇନ୍ସର ରେଜଲ୍ଟ ବାହାରିବ 19ରେ। ଆପଣ କନକ ନ୍ୟୁଜ୍ରେ ଏଇଟା ଆସିଥିଲା, ତ ଏଇଟା ସ୍କ୍ରିନସଟ୍ ଅଛି କନକ ନ୍ୟୁଜ୍ର। ଆଣ୍ଡ ସେକେଣ୍ଡ କଥା ହେଉଛି ଟାଇମ୍ସ ନାଉ ନ୍ୟୁଜ୍ର ଏଇଟା ହେଉଛି, ଆପଣ ଦେଖିପାରୁଥିବେ, ଲାଇଭ୍ ଦେଖିପାରୁଥିବେ, ଏଠି ଲେଖା ହେଇଛି 19ରେ +2 ସାଇନ୍ସର ରେଜଲ୍ଟ ବାହାରିବ। ଆଉ ଏଇଟା କୌଣସି ଛୋଟ ମୋଟ ସାଇଟ୍ ନୁହେଁ, ଇଏ ବହୁତ ବଡ଼ ସାଇଟ୍ ଯେଉଁଥିରେ କି ଏଇଟା ପ୍ରକାଶ ପାଇଛି। ତ ଇଣ୍ଡିଆର ଟାଇମ୍ସ ନାଉ ହେଉଛି ବହୁତ ବଡ଼ ନ୍ୟୁଜ୍ ସାଇଟ୍, ତ ସେଠି ଯଦି ଏ ଜିନିଷଟା ଆସିଛି ତ ହେଇପାରେ ଚେଞ୍ଜ ହେଇପାରେ। ଆପଣ ଯେମିତି 10th result ଦେଖିଥିଲେ, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିଲା, 7ରେ ବାହାରିବ, 4ରେ ବାହାରିବ, 6ରେ ବାହାରିବ, ଫାଇନାଲି ଯେବେରେ ବାହାରିବାର ଥିଲା 7ରେ ହିଁ ବାହାରିଗଲା। ତ ଏଇଟା ବି ସେମିତି ହେବ, କିନ୍ତୁ ନିଶ୍ଚିନ୍ତ ମୁଁ ଭାବୁଛି 19ରେ ବାହାରିବ। ଆପଣମାନଙ୍କଠୁ ବେଶୀ ମୋତେ ମଧ୍ୟ ରେଜଲ୍ଟର ବହୁତ ଅପେକ୍ଷା ଅଛି, ତ ଆପଣ ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ 19 ତାରିଖ ପରେ, I think June 1 ବା 2ରେ ହେଇପାରେ ବାହାରି ଯାଇପାରେ, କାହିଁକିନା 2017-16ରେ ବି ସେଇ ଜୁନ୍ରେ ହିଁ +2 ରେଜଲ୍ଟ ବାହାରିଥିଲା। ତ ନିଶ୍ଚିନ୍ତ ଜୁନ୍ରେ ବାହାରିବ, ନଚେତ୍ ଆପଣଙ୍କୁ 26 ବା 29ରେ ବାହାରିଯିବ ଆର୍ଟ୍ସ ଏବଂ ଆଉ ଯାହା ସବଜେକ୍ଟ ଅଛି ତାର ରେଜଲ୍ଟ ବାହାରିଯିବ। ତ ଲାଷ୍ଟରେ ଆପଣଙ୍କୁ କହିବାକୁ ଚାହେଁ, ଯଦି କନଫର୍ମ ହେଇଗଲା ରେଜଲ୍ଟ ବାହାରିଲା, ତେବେ ଆପଣଙ୍କୁ ମୁଁ ୟା ଉପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ଏବଂ ଆପଣ ନିଶ୍ଚିନ୍ତ ବୁଝିପାରିଥିବେ ଏ ଭିଡ଼ିଓଟି ଦେଖିକି। ତେବେ ଦେଖା ହେବା ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.